ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ନମସ୍କାର, welcome back to the channel Anamasti Sambalpuri ବ୍ଲଗିଂ କେ। ଆଉ ଏବେ ଟାଇମ୍ ହେଇଗଲାନ 1:45 ହେଇଛେ।
ଦେଖ, କେତେ ବଢିଆ ସେ ଖେଲୁଛି।
ହଁ, ଆହାନା ଏଟା ଖେଲୁଛେ, ତାର ଖେଲବାର ସେ ଷ୍ଟାର୍ଟ କରିଛେ ଏଟା। ଏବେ ଏଟା ଖାଇ ସାରିଛୁଁ ଏବେ ଜଷ୍ଟ। ଆହାନା ଆଉ ମୁଇଁ ଅଛୁଁ ଆଜି ଘରେ, ତ ଆହାନା ଆଉ ମୁଇଁ ଏଟା ଖାଇ ସାରିକି ଆସିଛୁଁ। ଆଉ ଏ କହୁଛେ ଏଇଟା ଟିକେ ଖେଲମା କା ବ୍ଲକସ୍ ଟିକେ ବୋଲଛେ ମତେ, ଆଉ ଏଇଟା ଚଲେଇଛେ ଦେଖ ସେ। ମତେ ଯେ ଖାଇନେଲେ ଆର୍ ମୋର୍ ଜାଙ୍ଗଲ ଜୁଙ୍ଗଲା ଆଉ ନାଇଁ ଚଲେ ନ ଯେନ୍ତା ଲାଗ୍ସି ମତେ ପୁରା। ମୁଇଁ ଶୁଇତି ନ ଆର୍ କିଛି ନାଇଁ, ଖାଇଦେଲେ କି ଆଉ ବାସନ ବି ଖୁରିକିନା ବି ନାଇଁ ମାଜତେ ମୁଇଁ, ହେନ୍ତା ଲାଗ୍ସି ମତେ। ତ ଫେର୍ ବି ମୁଇଁ ଜଲ୍ଦି ଖାଇସାଇଲି ଆହାନାରୁ ଆଗ ବେଲେ ମୁଇଁ ବାସନଟା ମୋରଟା ମାଜି ଦେଇଛେଁ, ଆଉ ଆହାନା ତ ଇହାଦେ ସାରିଛେ ବେଲେ ତାରଟା ଅଛେ, ତାର୍ ନେଇକି ଥୁଇ ଦେଇଛେଁ ଜଷ୍ଟ। ପରେ ମାଜମି, ଇହାଦେ ନାଇଁ ପାରେ, ମୋର୍ ଜାଙ୍ଗଲ ନାଇଁ ଚଲେ ହେନ୍ତି ବି। ତ ଆହାନା ଚାଲିଛେ ତାର୍ ଖେଲ ଘର, ସେ ଚଲେଇଛେ ଏଇଟା। ଆଉ ସୁଇମି କହୁଛନ୍ ଯେ ସବୁଆଡ଼େ ପେସରଉଛେ ଦେଖ।
ଆଉ ତାପରେ ଏଇଟା ସବୁ ମୋର ତକିଆ ତଲକେ।
ତାରପରେ ଏଇଟା ସବୁ ତାର ତକିଆ ତଲକେ ଫେର୍ ଦେବା।
ହଁ, ଖେଲବି ପଛେ ତାପରେ ଚମ୍ପି, ହଁ।
କେନ୍ଟା ସିଢ଼ି କେନ୍ଟା ପରେ?
ଆଦେ, ଏଇଟା।
ହେଟା ପରେ ସିଢ଼ି, ଆହାନା ହେଟା ତାର ସିଢ଼ି ବନେଇଛେ ଦେଖୁନ୍।
Chicken, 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 chicken. सुनो।
बोलो।
कड्डी और मड्डी कहाँ गए?
कड्डी और मड्डी किसका नाम है? कड्डी और मड्डी। अरे बाबा रे।
गाड़ी में बैठ के चलते हैं।
अच्छा, ठीक है, गाड़ी में बैठ के चलते हैं। ये लोग गाड़ी में जा रहे हैं। अच्छा। कड्डी और मड्डी इसके, कौन कड्डी, किसका नाम कड्डी है, बोलो, ठीक से बताओ। କଡ୍ଡି ଆର୍ ଆହାନା ଚଲେଇଛେ ତାର ଖେଲବାର ଆର୍ ଶୁଇମା ଚାଲ କହିଲେ ନାଇଁ ବୋଲଛେ। ଲାଇଟ୍ ବନ୍ଦ କର୍ମା ଚାଲ, ବେଟା, 2 ବାଜିଲାନ। ଶୁଇମା ଚାଲ। ଇହାଦେ ନାଇଁ ଶୁଏ ଜଲ୍ଦି, ଆଉ ରାତି ତାପରେ ମା ମତେ ଝୁମରା ନାଇଁ ଲାଗବାର୍, ମା ମତେ ଝୁମରା ନାଇଁ ଲାଗବାର୍ ବୋଲୁଥିବା। ଇ ଲୋକ୍ ଝୁମରା ଲାଗୁଥିବା, ଇ ଲୋକ୍ ଶୁଇବାର୍ କେ ଚାହୁଁଥିବୁ, ସେ ତାକେ ଝୁମରା ନାଇଁ ଲାଗୁଥାଏ ରାତି। କାଣା କହିଲେ ଅଛି। ଚାଲ, ଚାଲ, ଶୁଇମା ଯାଅ। ତ ମୁଇଁ ଆପଣମାନଙ୍କର ସାଙ୍ଗେ ପରେ କଥା ଲାଗମି, ଏଇଟା ସବୁ ଥୁଇମି, ତାର ପେସରା ହେଲେ ନାଇଁ ଉଠେଇନୁ। ଏଇଟା ଦେଖୁନ୍, ମଟର ଆଉ ଗୋଟେ ସିଝା ଆଲୁ ନେଇଛେଁ, ବହୁତ କମ୍ ନେଇଛେଁ। ତାପରେ ଇଆଡ଼େ ନେଇଛେଁ ସିମଲା ମିର୍ଚ ଆଉ ପିଆଜ। ପିଆଜ ଆଉ ସିମଲା ମିର୍ଚକେ ମୁଇଁ ସେମ୍ ସେମ୍ରେ ଦେଖୁନ୍, ପୁରା ଇକ୍ୱାଲ୍ ହିସାବେ କାଟିଛେଁ। ଆଉ ଏଇ ଜାଗାରେ ଅଦା, ରସୁଣ ଆଉ ଗୋଟେ କଞ୍ଚା ମିର୍ଚା ଛୋଟଟେ ନେଇଛେଁ। ଆଉ ଚାଲୁନ୍, ଆଜି ଗୋଟେ ରେସିପିଟେ ସେୟାର କରମି ଆପଣମାନଙ୍କର ସାଙ୍ଗେ। Hi friends, good evening. Evening କାଣା, ରାତ 8 ବାଜିଲାନ, ରାତି ହେଲାନ। ଆଉ ଏବେ ମୁଇଁ ଗୋଟେ ରେସିପିଟେ ଆପଣମାନଙ୍କର ସାଙ୍ଗେ ସେୟାର କରବାର୍କେ ଯାଉଛେଁ, ତ ଦେଖାଲି ଆପଣମାନଙ୍କୁ। ତ ବହୁତ ସିମ୍ପଲ, ଇଜି, ଆପଣମାନେ ଫଟାଫଟ ରୁଟିଟା କେନ୍ତିକିରି ଖାଇବାର୍ ଲାଗି କେନ୍ତିକିରି ବନେଇକି ଖାଇପାରବେ, ସେଟା ଆଜି ସେୟାର କରମି। ଦେଖୁନ୍, କଡ଼େଇ ନେଇଛେଁ, କଡ଼େଇରେ ଦେଇଛେଁ ତେଲ୍। ତାପରେ ତେଲଟା ଗରମ ହେଲା ପରେ ଆମକୁ ଦେବାର୍କେ ପଡ଼ବା, ମୁଇଁ ବାହାରେ କା ନ୍ୟୁ କରାବାର୍ ତେଜପତର ଟିକେ ଦେବାର୍କେ ପଡ଼ବା ଆଉ ଜିରା। ଏନ୍ତା ନାଇଁ ଯେ ତେଜପତର ଜିରା ଏଟା ହେଲେ ବି, କିନ୍ତୁ ଦେଲେ ଟିକେ ଭଲ୍ ଲାଗ୍ସି, ସେଥିର୍ ଲାଗି ବାସ୍। ତ ଠିକ୍ ଅଛେ, ଚାଲୁନ୍ ଆଉ ଡେରି ନାଇଁ କରିକିରି ରାନ୍ଧମା। ଆଉ ଆହାନା କେନ୍ତା କୁନ୍ଥଉଛେ ଦେଖୁନ୍, ଫୋନ୍ ଦେଖୁଥିଲା, ମୁଇଁ ତାର୍ନୁ ମାଗି ଆନିଛେଁ ଟିକେ ଭିଡିଓ ବନାମି ବୋଲିକିନା, ସେ ହେଇଟା ଚାଲେଇଛେ ତାର୍। ତ ଦେଖୁନ୍, ଏ ଜାଗାରେ ନା ମୁଇଁ କଡ଼େଇ ଗରମ ହେଲା ପରେ ତେଲ୍ ଦେଇ ଦେଇଥିଲି। ଆଉ ତେଲ୍ରେ ଗୋଟେ ଚାମଚ ଜିରା ଆଉ ଗୋଟେ ତେଜପତ୍ତାକେ ଦୁଇ ପିସ୍ କରିକି ପକେଇଥିଲି। ଲାଇଟ୍ ଅପୋଜିଟ୍ ସାଇଡ଼୍ ଆଉ ମୁଇଁ ଫୋନ୍ ଏଇଟା ଧରିଛେଁ ନା, ତ ମୋର୍ ଛାଇର ଲାଗି ଏଇଟା ଟିକେ ବି ଭଲ୍ ନାଇଁ ଦିଶବାର୍। ହେଲେ ବି ଏଇଟା ଦେଖୁନ୍, ଯେନ୍ ଅଦା, ଲେସୁନ୍ ଆଉ ମିର୍ଚା ଯେନ୍ ରଖିଥିଲି ମୁଇଁ ଛେଚିକି, ସେଇଟା ଏବେ ପକେଇଦେଲି। ଏଇଟା ଟିକେ ଭାଜବାର୍କେ ଦେମା, ବେଶୀ ନାଇଁ। ଆଉ ତାପରେ ଯେନ୍ ପିଆଜ ଆଉ ସିମଲା ମିର୍ଚ କାଟିକି ରଖିଥିଲି ଇକ୍ୱାଲ୍ ସାଇଜ୍ରେ, ତ ସେଇଟାକେ ଏବେ ପକେଇକି ଏଇଟା ଆମେ ଭାଜମା। ତ ଦେଖୁନ୍, ଏଇଟା ମୁଇଁ କଭର୍ ଲଗେଇଦେମି। ଆଉ ଦେଖୁନ୍, କଭର୍ ଏଇଟା ଲଗେଇ ଦେଇଥିଲି। ଆଉ ଅଲଗେ ଅଲଗେ ମଝିରେ ନା ଟିକେ ଟିକେ ଆମକୁ ଏଇଟା ଘାଣ୍ଟବାର୍ ଅଛେ, ଚଲାବାର୍ ଅଛେ, ଯେନ୍ଟା କି ତଲୁ ଆଡ଼ୁ ପୁଡ଼ି ନାଇଁ ଯାଏ, ତ ସେଥିର୍ ଲାଗି। ଆଉ ଏଇଟା ନା କଭର୍ ଲଗେଇ ଲଗେଇ ହିଁ ଆମେ ଭାଜ୍ମା, ଯେନ୍ଟାକି ଭଲସେ ସଫ୍ଟ ହେଇକି ଭାଜି ହେବା। ତ ଦେଖୁନ୍, ଏଇଟା ମୁଇଁ ଅଲଗେ ଅଲଗେ ସେଇଟାକେ ଟିକେ ଟିକେ ଘାଣ୍ଟବାର୍କେ ମୋତେ ପଡ଼ୁଛେ, ନହେଲେ ନାଇଁ ଟିକେ ଭଲ୍ ହୁଏ ଯଦି ମଝିରେ ମଝିରେ ନାଇଁ ଘାଣ୍ଟିଲେ। ତ ତାପରେ ଏଇ ଜାଗାରେ ମୁଇଁ ମଟର ନେଇଛେଁ ଆଉ ମଟରଟା ବି ଏବେ ପକେଇଦେଲି। ତ ମଟର ପକେଇକିନା ଏଇଟା ଟିକେ ବେଶୀ ତ ନାଇଁ, କିଛି ଟାଇମ୍ ଏଟାକେ ଆମେ ଭାଜି ହେବାର୍କେ ଦେମା ମଟର ପକେଇକି। ତ ଏଇଟା କଞ୍ଚା ମଟର ନେଇଛେଁ, କିଛି ସିଝାବାର୍ ଏସବୁ କରବାର୍କେ ନାଇଁ ପଡ଼େ, ଏଥିରେ ହିଁ ଏଇଟା ସିଝିଯିବା। ତ ମୁଇଁ କଭର୍ ଲଗେଇ ଲଗେଇ ଏଇଟାକେ ଭାଜ୍ମି। ତ ଦେଖୁନ୍, 2-3 ମିନିଟ୍ ହେଲା ପରେ ମୁଇଁ କଭର୍ ଖୋଲିକି ଦେଖଉଛେଁ। ଦେଖୁନ୍, ଏଇଟା ବହୁତ ବଢ଼ିଆ ସେ ହେଇଗଲାନ ଭାଜି, ଯେତ୍କି ଆମକୁ ଦରକାର ଥିଲା। ତାପରେ ଆମେ ଏ ଜାଗାରେ ଗୋଟେ ଟମାଟର ପକେଇଦେମା ଆଉ ଟମାଟର ପକେଇକି ଏଟାକେ ମିଶାମା। ଦେଖୁନ୍ ଭଲସେ ଏଇଟା 2 ମିନିଟ୍ ଛାଡ଼ିଦେମା। ତାପରେ ଏ ଜାଗାରେ ନୁନ୍ ଦେଇଦେମା। ନୁନ୍ ଦେଇଦେଲେ କାଣା ହେବା ନା, ଟମାଟରଟା ବି ସଫ୍ଟ ହେଇଯିବା। ଆଉ ତାରପରେ ନା ହଳଦୀ ଆଉ ରେଡ଼୍ ଚିଲି ପାଉଡ଼ର ବି ଟିକେ ଦେମି, ଯେନ୍ଟାକି ରାଗ ନାଇଁ ଥାଏ, ଜଲା ନାଇଁନ। ମୁଇଁ କଞ୍ଚା ମିର୍ଚା ଗୁଟେ ଆଡ଼୍ କରିଛେଁ। ଆପଣମାନେ ନିଜର ପସନ୍ଦ ଅନୁସାରେ ମିର୍ଚାଟା କମ୍ ବେଶୀ ବି କରିପାରବେ, ନୁନ୍ଟା ଟେଷ୍ଟ ଅନୁସାରେ ଦେଇପାରବେ। ଆମର୍ ଘରେ ବହୁତ କମ୍ ନୁନ୍ ୟୁଜ୍ ହୁଏ, ତ ମୁଇଁ କମ୍ ହିଁ ସବୁଥିରେ ମୋର୍ ନୁନ୍ଟା କମ୍ ପଡ଼େ। ଆଉ ଏଇଟା ଦେଖୁନ୍, କଭର୍ ଲଗେଇକି ଛାଡ଼ିଦେମି ଆଉ ଟିକେ 2 ମିନିଟ୍ ଭଳିଆ, ତ ଟମାଟୋଟା ବି ସଫ୍ଟ ହେଇଯିବା। ମଝିରେ ଟିକେ ଦେଖୁଥିବେ, ନହେଲେ ଲାଗିଯିବା ତଲେ ଚାନ୍ସ ଥିସି। ତ ଦେଖୁନ୍, ମୁଇଁ ତଲ୍ ଆଗରୁ ଦେଖିଥିଲି ଗୋଟେ ଥର, ଏଇଟା ଘାଣ୍ଟି ଦେଇଥିଲି ଆଉ ଟମାଟରଟା ବି ସଫ୍ଟ ହେଇ ଆସିଲାନ। ତ ଏବେ ନା ଯେନ୍ ଗୋଟେ ସିଝା ଆଲୁ ମୁଇଁ ମିଡ଼ିୟମ୍ ସାଇଜ୍ର ନେଇଛେଁ, ସେଇଟା ପକେଇଦେଲି ଆଉ ସେଇଟା ପକେଇକି ଭଲସେ ମିଶାମି ଏଇଟା। ତ ଏଇଟା ଭଲସେ ମିଶିଯିବା ଯେନ୍ତା, ଏଇଟା 2 ମିନିଟ୍ ଭଳିଆ ଆଲୁ ପକେଇକି ଫେର୍ ଆମକୁ ଭାଜବାର ଅଛେ। ତାରପରେ ଏଇଟା ମୁଇଁ ଦେଇଛେଁ ଗରମ ମସଲା ଅଧା ଚାମଚ ଭଳିଆ ହେବା, ଗୋଟେ ଛୋଟ ଚାମଚରେ ନେଇଛେଁ, ଟିକେ ଅଧା ଚାମଚରୁ ଅଧିକା ହେଇପାରେ। ମୁଇଁ କେତେ ବନଉଛେଁ ସେ ଅନୁସାରେ ନଉଛେଁ, ଆପଣମାନେ କେତେ ବନଉଛନ୍ ତାର୍ କ୍ୱାଣ୍ଟିଟି ଦେଖିକି କମ୍ ବେଶୀ କରିପାରବେ। ଆଉ ଏଇଟା ପକେଇକି ଗରମ ମସଲା ଭଲସେ ଟିକେ ମିଶେଇ ଦେବେ। ଆଉ ଏଇଟା ତାପରେ କଭର୍ କରିକି ଏଇଟା ବି 2 ମିନିଟ୍ ଭଳିଆ ଛାଡ଼ିଦେମା। ଗ୍ୟାସ୍ର ଫ୍ଲେମ୍ଟା ମିଡ଼ିୟମ୍ ହିଁ ରଖିଥିବେ ସବୁବେଲେ। ଆଉ ତାପରେ ନା ଏବେ ଦେଖୁନ୍ କେନ୍ତା ହେଇଛେ। ତ ଏଇ ଜାଗାରେ ନା ମୁଇଁ ଦେଖୁନ୍, ଏଇଟା ଦେଖିପାରୁଥିବେ, ପ୍ୟାନ୍ ନେଇଛେଁ। ଚାମଚରେ ମାପଲେ ଏଇଟା 2 ଚାମଚରୁ 3 ଚାମଚ ହେବା, ବେଶୀ ନାଇଁ ହୁଏ। ତ ପ୍ୟାନ୍ ଟିକେ ଏଇଟା ଦେଇକି ବାସ୍ ଏଇଟାକେ ମିଶେଇଦେମି ଆଉ ଫେର୍ ପୁରା ମିଡ଼ିୟମ୍ ଫ୍ଲେମ୍ରେ ଏଇଟା 3ରୁ 4 ମିନିଟ୍ ଏନ୍ତା ଛାଡ଼ିଦେମା କଭର୍ ଲଗେଇକି। ତ ଏଇଟା ଇଆଡ଼େ ହେଲା ଭିତରେ ଆହାନା କାଁ କରୁଛେ ଦେଖମା ଚାଲ। ଦେଖୁନ୍, ଆହାନା ବନେଇଛେ ଏଇଟା, ଆହାନା ବନେଇଛେ ଲାୟନ, ଆଉ ଏଇଟା ରଖିଛେ ତାର ଉପରେ ସେ, ଏଇଟା ପରେ ଦୁର୍ଗା ତା ଟେଡିଟା, ଆଉ ଏଇଟା ପରେ ତ୍ରିଶୂଲ। ମତେ କହଲା ଯେ ଏଇଟା ମୁଇଁ ଭିଡ଼ିଓ ଟିକେ ବନା ବୋଲିନି, ଆଉ ଏଇଟା ଫେର ବନଉଛେ। ତ ଦେଖୁନ୍, ଏଇଟା କହୁଛେ ଟେଡିଟା ହଉଛେ ଦୁର୍ଗା। ଆରେ ବା, ତ୍ରିଶୂଲ ପଡ଼ିଗଲା, ପଡ଼ିଗଲା ଯେ। ଏଇଟା ହଉଛେ ତ୍ରିଶୂଲ, ତ୍ରିଶୂଲ। ଆଉ ତାର ଟେଡିକେ, ହଁ ବେଟା କହ।
ତାପରେ ଟାଇଗର ମାନେ ସେ ଏନ୍ତା ମାନଙ୍କୁ ଚାବି।
ଇଏ ବା ଟାଇଗର ମାନେ କାହାକେ ଚାବିଥିସନ୍ ଯେ ସେ ଚାବୁଛେ ସେଟା ଦେଖୁନ୍।
ମା ଶାଶୁର କେ।
ମା ଶ୍ୱଶୁର ପରେ ମା ଶାଶୁର। ହଁ, ଦେଖୁନ୍, ଦୁର୍ଗା, ଲାୟନ, ମହିଷାସୁର ସବ୍ ଅଛନ୍। କେନ୍ତା ହେଲା ବେଟା?
ଲକ୍ଷ୍ମୀ ମା।
ଲକ୍ଷ୍ମୀ ମା, ଲକ୍ଷ୍ମୀ ମା ହେନ୍ତା ନାଇଁ ଚାବନ୍ ଗୋ ହେଟା ମାନକୁ।
ଜାଣିଛି, ଲକ୍ଷ୍ମୀ ମା ଏଇଟା। ଫୁଲ ଗୋଟେ ରଖିଥିସନ୍, ଏନ୍ତା ଫୁଲ।
ହଁ, ଲକ୍ଷ୍ମୀ ମା ଏନ୍ତା ଫୁଲ ଗୁଟେ ରଖିଥିସନ୍। କ୍ୟା ଫୁଲ, କ୍ୟା ଫୁଲ କହ ତ? ଲୋଟସ୍।
ଲୋଟସ୍।
ତ ଚାଲୁନ୍ ଦେଖମା ଆମର୍।
କାଣା?
ଆଉ ଦେଖୁନ୍।
କାଣା ଦେଖ?
ଇଆଡ଼େ ତ ତାର ଏଥିର ଛାଇ ପଡ଼ି ଯାଉଛେ, ମୁଇଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛେ। ତୁନ୍ ବେଟା।
ଟିକେ ନୁନ୍ ଖାଇବାର।
ଦେଖୁନ୍, ରେଡି ହେଇଗଲା ଏବେ। ଅଲଗାଲିନ କଭର। ଆଉ ଏଇଟା ରୁଟି ପରଟା ସାଙ୍ଗେ ନା ବହୁତ ବଢ଼ିଆ ଲାଗ୍ସି।
ଇହାଦେ ସିମଲା ମିର୍ଚର ସିଜନ୍ ଆସିଗଲା, ତ ଏଇଟା କରିକି ଦେଖିବେ, ବହୁତ ଭଲ ଲାଗ୍ସି। ଏବେ ଲାଷ୍ଟକେ ଖାଲି ଟିକେ ଧନିଆ ପତର ପକେଇଦେମା, ବାସ୍ ରେଡି। ଫାଇନାଲ ଲୁକ୍ ଦେଖୁନ୍, ବହୁତ ବଢ଼ିଆ ହେଇଛି। ଆଉ ଏଇଟା ରୁଟି ପରଟା ସାଙ୍ଗେ ଖାଇପାରବେ, ଭଲ ଲାଗ୍ବା। ମୁଇଁ କରୁଛେଁ ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ। ଆଉ ଆହାନା ଦେଖୁନ୍, ଝରକା ଆଡ଼ୁ ଡୁଙ୍ଗି ଆସିଲାନ କାଣା ନେଇ ଗୁଟେ। ସେ ଥଣ୍ଡା ଲାଗୁଛେ ନା, ଝରକାଟା ଦେଇ ଦଉଛେଁ। ତ ଦେଖୁନ୍, ରେଡି ଆମର ଏଇଟା ନା। ଆପଣମାନେ ଟିଫିନରେ ବି ଦେଇପାରବେ ରୁଟି ସାଙ୍ଗେ। ନା ରଡ଼ ବେଟା, ରାତି ହେଲାନ। ଆହାନା ଖାଲି ନା ରାତି ବି ଏନ୍ତା ରଡ଼ୁଥିସି। ତ ଏଇଟା ମୁଇଁ କରିଦଉଛେଁ କଭର। ରେସିପିଟା ବତାଲି, କେନ୍ତା ଲାଗଲା ମତେ କମେଣ୍ଟ କରିକି ଗୁଟେ ଥର ବନାବେ, ତାପରେ କମେଣ୍ଟ କରବେ। ବହୁତ ଜୋର ଥଣ୍ଡା ଲାଗୁଛେ, କାଣା। ତ ଦେଖୁନ୍, ଆହାନାକେ ଖେଲୁଛେ ସେ। ଆହାନା, କାଁ କଟ୍ ବାଲ୍ କାଟିଥିଲୁ ବେଟା? ଚାଇନିଜ କଟ୍, ମାନେ ଦୁଇ ବାପା ଝିଅ
ଚାଇନା ପାଣ୍ଡା।
ଚାଇନିଜ କଟ୍ ପରେ କାଟିଛନ୍ ବୁଆ।
ଚାଇନା ପାଣ୍ଡା।
ଇନୁ ଏନ୍ତା ଛୋଟ କରି ନେଇଛନ୍ ଆଉ ଏନ୍ତିକିରି ଇ ଜାଗା ନୁ ଆଇଲେ ଏଟା ଲମ୍ବି ଲମ୍ବି କିରି ଅଛି। ବେଶୀ ନାଇଁ ଲମ୍ବି, ଟିକେ ଟିକେ କାଟିକି ଆଇଛନ୍। ଆଉ ବାପରେ, ଖେଲନା ବେଗ ଆନଲାନ ନା। ରାତିରେ ସବୁ ନାଇଁ ପେସରା ମେଲା ବେଟା, କେତେ ମୁଇଁ ଭଲ କହିଥିଲି ଘର ଦ୍ୱାର, ତୁଇ ଫେର୍ କେଚକେଚା ନାଇଁ କର।
ଡକ୍ଟର।
ମତେ ନା ଏଇଟା ଚିନ୍ତା ଲାଗ୍ସି, ମୋର୍ ବେଡ୍ଟା କେତେ ସୁନ୍ଦର ହେଇଥିଲା, ହେଲେ ଦେଖୁନ୍ ଖାଲି ହେଲମେଟଟେ ଥିଲା, ଆହାନା କେନ୍ତା କେଚକେଚା ଟିକେ କହିଛି, ଦେଖେଇ ଦଉଛୁ। ଦେଖୁନ୍, ଆହାନା ଏଇଟା ବେଡ୍ ନୁ ଡେଗିଛେ, ଏନ୍ତା କରିଛେ। ଆଉ ତଲେ ବି ମୋର୍ ବନ୍ଧାକୋବି ଆଉ ଟମାଟର ଟିକେ ଅଛେ, ଶାଗ୍ ଅଛେ ଟିକେ, ମୁଇଁ ଗାଏକେ ଦେମି ବୋଲଛେଁ ଆଉ ନୁହେଁ ଦେବାର୍। ତ ଘର ଦ୍ୱାର ଟିକେ ଠିକ୍ କରସି। ତ ତାପରେ ନା ମୁଇଁ ଗାଏକେ ଦେବାର୍ ଲାଗି ଗୁଟେ ଶାଗ୍ ପେଁଡ଼ାଟେ ରଖିଛେଁ, ମୂଲା ଶାଗ୍। ଦେଖୁନ୍, ମୂଲା ଥିଲା ହେଥିରେ, ସେଇଥିରୁ ଶାଗ୍ ଏଟା। ତ ଭୁଲି ଯାଉଛେଁ ନାଇଁ ଦେବାର୍। ତ ଠିକ୍ ଅଛେ, ଆଇରର୍ ବ୍ଲଗ୍ଟା ବେଶୀ ଲମ୍ବା ନାଇଁ କରିକିରି ଇନୁ ଏଣ୍ଡ କରୁଛେଁ ଫ୍ରେଣ୍ଡସ୍। ରହିଲି, ବାଏ ବାଏ, ଟେକ୍ କେୟାର।